ଭାଇ ସାହେବ!
ଛତୁ ଭଜା ହେଇଯିବା ପରେ ଲଙ୍କା ଦେଇଦେଲୁ।
ଖାଲି ଦାନା ବାଡ଼େଇବାର ଅପେକ୍ଷା।
ଦାନାରେ ଦାନା ବାଡ଼ା ହେବ ଆଉ।
ଆମର ରେଡ଼ି ହେଇଗଲା ଜଳଖିଆ। ଚାଲନ୍ତୁ ଷ୍ଟାର୍ଟ କରିବା ଖିଆ।
ଡାଲ ଫ୍ରାଇ ଫୁଟି ଆସିଲାଣି। ଏବେ ଧନିଆ ପତ୍ର ପକାଇକି ଘାଣ୍ଟି ଦେବା, ତାପରେ ଓହ୍ଲେଇବା। ଛତୁ ଆଳୁ ବିଲାତି ତାଟିଆ ବସା।
ଏ ତ ତାଟିଆରେ ବସିବା କଥା, କାହିଁକି କଡ଼ାରେ ବସେଇ?
ଯେହେତୁ ଆମେ ଗ୍ୟାସରେ କରୁଛେ, ଚୁଲିରେ କରିଥିଲେ ତାଟିଆ ବସା ହେଇଥାନ୍ତା।
ଆଚ୍ଛା।
ଫାଇନାଲି ତାଟିଆ ବସା କମ୍ପ୍ଲିଟ୍ ଉପରେ କହିବାକୁ ଗଲେ ପୁରା କମ୍ପ୍ଲିଟ୍ ହେଇଗଲା।
ବଢ଼ିଆ ହେଇଛି। ଦେଖନ୍ତୁ, ଆଜି ଆମର ବାତ୍ୟା ଉପଲକ୍ଷେ ଆମେ ଆଜି ରହିଛୁ, ଯେଉଁଥିପାଇଁ ଆମେ ଆଜି ଛତୁରେ ସକାଳୁ ସକାଳୁ, ବର୍ତ୍ତମାନ ମର୍ଣ୍ଣିଂରେ ଆମେ ଟିକେ ଛତୁ ଭଜା କରିବୁ।
ରାତି ସାରା ଡରି ଡରି ରହିଛୁ ବାତ୍ୟା ପାଇଁ। ଏବଂ ସାଙ୍ଗମାନେ, ଛତୁ କାଟିକି ଧୋଇକି ଚୁପୁଡ଼ା ହେଇକି ରଖିଯାଇଛି, ଯେହେତୁ ପାଣି ନିଗିଡ଼ିବ। ଆଳୁ କଟା ସରିଯାଇଛି, ପିଆଜ କଟା ସରିଯାଇଛି। ବର୍ତ୍ତମାନ ମସ୍ତ ଛତୁ ଆଳୁ ଭଜା କରିବା ଏବଂ ମୁଢ଼ି ଖାଇବା।
ଭାଇ ସାହେବ!
ଛତୁ ଭଜା ହେଇଯିବା ପରେ ଲଙ୍କା ଦେଇଦେଲୁ।
ଖାଲି ଦାନା ବାଡ଼େଇବାର ଅପେକ୍ଷା।
ଦାନାରେ ଦାନା ବାଡ଼ା ହେବ ଆଉ।
ଏବେ ଆମର ଛତୁ ଆଳୁ ଭଜା ରେଡ଼ି ହେଇଗଲା। ତାକୁ ଏବେ ଆମେ ଦାନାରେ ଦାନା ବାଡ଼େଇବା।
ମୁଢ଼ି ଆସିଗଲା, ପଡ଼ିଲା ମିକ୍ସଚର, ଦେନ୍ ସ୍ପେଶାଲ ସାଲାଡ଼। ତାପରେ ଯେ ଖିଆଟା ହବ।
ଏ ନମକ।
ଆଉ ଅଳ୍ପ ଟିକେ ଲୁଣ ସ୍ୱାଦାନୁସାରେ।
ମୋର ଦର୍ଶକ ବନ୍ଧୁ ଭାବୁଥିବେ, ଇଏ ଦାନା ଦାନା କ'ଣ କହୁଛନ୍ତି। ଆକ୍ଚୁଆଲି ଭାଇ, ଆମେ ଯେଉଁ ଖିଆ ଦିଆ ପ୍ରୋଗ୍ରାମ୍ ଚାଲିଛି ଆମର, ବର୍ତ୍ତମାନ ଆମେ କ୍ୟାମ୍ପିଂରେ ଅଛୁ ବାତ୍ୟା ପାଇଁ, ବୁଝିପାରୁଛନ୍ତି ତ?
ଅଫିସ ଡ୍ୟୁଟି ପଡ଼ୁଛି।
ହଁ, ତ ବର୍ତ୍ତମାନ ସବୁ ତ ବନ୍ଦ ରହିଛି ଜଳଖିଆ ଦୋକାନ। ଆମେ କ'ଣ କରିବା, ଏଇଭଳିଆ କିଛି ବନେଇ ଖାଉଛୁ ଆଉ।
ମୁଢ଼ିକୁ ଭଜା, ଜବରଦସ୍ତ ଖିଆ ଚାଲିଛି।
ଏବେ ଆମର ଖାଇବା ରେଡ଼ି, ଏବେ ଆମେ ଖାଇବା ନା କ'ଣ କହୁଛନ୍ତି? ବହୁତ ବଢ଼ିଆ ଟେଷ୍ଟି ହେଇଛି।
ମୁଗ ଡାଲିକୁ ଆମେ ଘଣ୍ଟେ ବତୁରେଇ ଦେଇଥିଲୁ।
ବର୍ତ୍ତମାନ ଆମର କ'ଣ lunch time?
Lunch time.
Lunch time. ଆମେ ସକାଳୁ ତ ବ୍ରେକଫାଷ୍ଟ କରିଥିଲୁ, ଆପଣ ଦେଖିଥିବେ।
ମୁଗ ଡାଲି
ତ ବର୍ତ୍ତମାନ ଆମେ ଲଞ୍ଚ କରିବା ପାଇଁ ଯାଉଛୁ। ଯେହେତୁ ଆଜି ଏବେ ଆମର କାର୍ତ୍ତିକ ମାସ ଚାଲିଛି, ତ ସାଧା ଉପରେ ହେବ। ସେଇଭଳି ଆମେ କିଛି
ଡାଲ ଫ୍ରାଇଟା ହେବ, ଛତୁ ତାଟିଆ ହେବ। ମୁଗ ଡାଲି ବତୁରେଇ ଦେଇଥିଲୁ, ବତୁରେଇକି ଭଲସେ ଧୋଇ ଦେଇଛୁ। କଢ଼େଇ ତାତିଗଲାଣି, ତାହେଲେ ତାକୁ ଟିକେ ହାଲକା ଭାଜି ଦେଇକି ସିଝେଇ ଦେବୁ।
କ'ଣ କଲା?
ବର୍ତ୍ତମାନ ଛାଡ଼ିଦେବା, ସେ ସିଝିବ। ସିଝି ସାରିଲା ପରେ ଭଲସେ ଫ୍ରାଏଟା କରିବା। ଦେଖନ୍ତୁ, ଡାଲିଟା ସିଝିବା ପରେ ହେଇଗଲାଣି। ଆଉ ଟିକେ ହେବ, ତାପରେ କାଢ଼ିକି ଫ୍ରାଏ କରିବା ଆଉ।
ଦେଖନ୍ତୁ, ଏବେ ଆମର ଡାଲି ତ ସିଝି ଯାଇଛି। ଏବେ ଆମେ ସୋୟାବିନ୍କୁ ଭାଜିବା, କାହିଁକି ନା ଆମେ ଟିକେ ଏକ୍ସପେରିମେଣ୍ଟ କରୁଛୁ ଡାଲି ସହିତ ସୋୟାବିନ୍ ପକେଇକି।
ଭିନ୍ନ ପ୍ରକାର।
ଦେଖିବା କେମିତି କ'ଣ ଟିକେ ଟେଷ୍ଟ ହେବ ଆଉ, ନା କ'ଣ କହୁଛୁ? ତେଲ ଗରମ ହେଇଗଲା। ସବୁ ଭାଜିକି ପକେଇବା ନା କ'ଣ?
ହଁ।
ଖାଇ ଖାଇ ଆରମ୍ଭ କରିବା।
ସୋୟାବିନକୁ ଡାଲିରେ ପକେଇଦେଲୁ। କଞ୍ଚା ଲଙ୍କାଟା।
କଞ୍ଚା ଲଙ୍କା ମଝିରୁ ଟିକେ ଫାଳ କରିବେ, ନହେଲେ ପୁରା ଫୁଟିବ ମାନେ ଅସମ୍ଭବ ପ୍ରକାର ଫୁଟିବ। କିଛି ହେଇଗଲା। ପାଖରେ ତ ହେଙ୍ଗୁ ନାହିଁ, ହେଙ୍ଗୁ ଥିଲେ ଟେଷ୍ଟ ଆହୁରି ବଢ଼ିଆ ଆସିଥାନ୍ତା। ଏଇ ସମୟ ଟିକେ ହେଙ୍ଗୁ ପକାଯାଏ। ଏବେ ପିଆଜ ଏପ୍ଲାଏ କରିଦେବା। ତାକୁ ପିଆଜ ହେଇ ଆସିଲାଣି। ଏ ସମୟରେ ଅଦା ରସୁଣ ପେଷ୍ଟ ଦେଇଦେବା। ପୁରା ସଙ୍ଗେ ସଙ୍ଗେ ହଳଦୀ ପକେଇଦେବା। ଆଉ ଟିକେ ଲଙ୍କା। ଏ ମସଲାକୁ ବେଶୀ କଷିବେନି, ଟିକେ ହାଲକା ହାଲକା ଥିବ। ବିଲାତିକୁ ଦେଇଦେବା, ସିଝା ବିଲାତି। ଲୁଣ ସ୍ୱାଦ ଅନୁସାରେ। ସବୁବେଳେ ମନେ ରଖିବେ, ବିଲାତି ପକେଇ ସାରିଲା ପରେ ଲୁଣ ପକେଇବେ।
କ'ଣ ପାଇଁ କିଛି କହିପାରିବେ?
କାରଣ ବିଲାତି ଜରିବା ପାଇଁ ଲୁଣ ଦରକାର।
ଏମିତି।
ପ୍ରାୟତଃ ମସଲା ହେଇଗଲାଣି, ଡାଲିକୁ ଦେଇଦେବା।
तो क्या स्मेल है! ୱାଟର ମିକ୍ସ କରିବା। କ'ଣ କରିବା? Water, H2O।
ଡାଲି ଫ୍ରାଇ ଫୁଟି ଆସିଲାଣି। ଏବେ ଧନିଆ ପତ୍ର ପକାଇକି ଘାଣ୍ଟି ଦେବା, ତାପରେ ଓହ୍ଲେଇବା।
ଏଥିରେ ଆମେ ଟିକେ ଧନିଆ ପତ୍ର ମିକ୍ସ କରିବା।
ବର୍ତ୍ତମାନ ଛତୁ ଆଳୁ ତାଟିଆବସା ପାଇଁ ପ୍ରିପାରେସନ୍ ଆରମ୍ଭ କରିବା। ପ୍ରଥମେ
ଦେଖନ୍ତୁ, ଆମର ଛତୁ କଟା ସରିଛି, ଆଳୁ, ବିଲାତି ଏମିତି ସବୁ କଟା ସରିଛି। ଏପଟେ ପିଆଜ ଫିଆଜ ରହିଛି।
ପୁରା ୟୁନିକ୍ ଡିଜାଇନ୍ ହେବ। ଡାଇରେକ୍ଟ ଛତୁ ପକେଇ ଦିଆହେବ, ଆଳୁ ବି ପକେଇ ଦିଆହେବ, ବିଲାତି ବି ପକେଇ ଦିଆହେବ।
अबे जल्दी बोल, कल सुबह पनवेल निकलना है।
ସବୁ ଯଦି ପକାଯିବ, ଏକା ସାଙ୍ଗରେ କାହିଁକି ପକଉନାହାନ୍ତି?
ପ୍ରଥମେ ଦର୍ଶକଙ୍କୁ ଦେଖିବା ପାଇଁ ପକେଇଲି ନା ଆଉ।
ପ୍ରୋସେସିଂଟାକୁ ସ୍ଲୋ କରିଦେଉଛନ୍ତି।
ଏଇଥିରେ ପିଆଜ, ଧନିଆ ପତ୍ର,
ଖିଚୁଡ଼ି ପକେଇଲା ଭଳିଆ ତ ପକେଇଦେବେ ଆଉ।
ହଳଦୀ, ଲଙ୍କା, ଗୁଣ୍ଡ ଲଙ୍କା, ଯାହାକୁ କଞ୍ଚା ଲଙ୍କା ଭଲ ଲାଗିବ କଞ୍ଚା ଲଙ୍କା ପକେଇଦେବେ। ଅଳ୍ପ ଟିକେ ତେଲ, ଲୁଣ ସ୍ୱାଦ ଅନୁସାରେ। ବର୍ତ୍ତମାନ ଏଇ ଜିନିଷ ପକାଉଛେ ହେଲା। ଯେହେତୁ ଆମ ପାଖେ ଆମ୍ବୁଲ ନାହିଁ, ସୋରିଷ ବଟା ନାହିଁ, ତେଣୁ ଏ ଗୋଟିଏ ଜିନିଷ ଆମ୍ବୁଲ, ସୋରିଷ ବଟା ସବୁ କାମ ଦେବ।
ଦେଖନ୍ତୁ, ଆମର ନିଆରା ଟାଇପ୍ର ତରକାରୀ ରନ୍ଧା।
ଏବେ ପାଣି ମନ ପସନ୍ଦ ଅନୁସାରେ। ତାକୁ ଗୋଳେଇ ଦେବା। ଏବଂ ତଳେ ମଧ୍ୟ ନିଆଁ ଲଗେଇଦେବା। ବାସ୍, ଇଏ କିଛି ସମୟ ଫୁଟି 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 ପ୍ରସ୍ତୁତ ହେଇଯିବ ଛତୁ ଆଳୁ ବିଲାତି ତାଟିଆବସା।
ତ ତାଟିଆରେ ବସିବା କଥା, କାହିଁକି କଡ଼ାରେ ବସେଇଲେ?
ଯେହେତୁ ଆମେ ଗ୍ୟାସରେ କରୁଛେ, ଚୁଲିରେ କରିଥିଲେ ତାଟିଆ ବସା ହେଇଥାନ୍ତା।
ଆଚ୍ଛା, ଚୁଲିରେ କରିଥିଲେ ଆମେ ଏତେ କ୍ୱାଣ୍ଟିଟିର କରିପାରିଥାନ୍ତେ?
ଆରାମସେ କରି ହେଇଥାନ୍ତା।
କେମିତି କରିଥାନ୍ତେ?
ବଡ଼ ତାଟିଆ ବସେଇଥାନ୍ତା।
क्या बात है सर, क्या बात है सर!
ପାଣି ପୁରା ମରିଗଲାଣି, ଆହୁରି ତାକୁ ଶୁଖିଲା କରିଦେବା। ପୁରା ଶୁଖିଲା ଶୁଖିଲା ରହିବ। ଆଉ ଫାଇନାଲି ତାଟିଆବସା କମ୍ପ୍ଲିଟ୍ ଉପରେ କହିବାକୁ ଗଲେ ପୁରା କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଖାଇବା ଦେଖିବା ଆଉ କେମିତି ହେଇଛି। ଇଞ୍ଜିନିୟର ଆଗ ତ ଗଙ୍ଗା।
ସେ ତାଟିଆବସା କହିଲେ ସୋରିଷ ବଟା ତ ପଡ଼ିବା କଥା। ବିନା ସୋରିଷ ବଟାରେ କରିଛୁ, ଦେଖିବା କ'ଣ କେମିତି ଲାଗୁଛି ଆଉ।
ଦେଖନ୍ତୁ ବନ୍ଧୁମାନେ, ଭାତ ରେଡ଼ି, ଡାଲ ଫ୍ରାଏ ରେଡ଼ି, ଛତୁ ଆଳୁ ତାଟିଆ ରେଡ଼ି। ଦୀପକ ତାର ପୁରା ତିରଙ୍ଗା କରିଦେଇଛି, ଡାଲ ଫ୍ରାଏ, ଭାତ, ଛତୁଆ ଫ୍ରାଏ।
ଆମେ ମିଶିବାକୁ ଦବୁ।
ମଝିରେ ସେ ବନ୍ଧ ଦେଇଦେଇଛି।
ବନ୍ଧ ଦେଇଦେଇଛି।
ଯେହେତୁ ବାତ୍ୟା ଆସୁଛି ନା, ସେ ବନ୍ଧ ଦେଇଦେଇଛି ଡାଲ ଫ୍ରାଏର ବାତ୍ୟା।
क्या बोला तूने?
ତ ଦେଖନ୍ତୁ ବନ୍ଧୁ, ଭାତ, ଗୋଟେ ଡାଲି ଆଉ ଅଳ୍ପ ଟିକେ ଛତୁ, ବାସ୍।
କେମିତି ଲାଗୁଛି?
ପୁରା ଟେଷ୍ଟି।
ଆପଣ ବନେଇଛନ୍ତି ଆଉ।
ମୁଁ ନିଜେ ରାନ୍ଧି କେବେ ନିଜେ କହେନି, କିନ୍ତୁ ଆଜି ଏତେ ସୁନ୍ଦର ଲାଗୁଛି, ପୁରା ଦେଶୀ ଖାଦ୍ୟ ପୁରା ଲାଗୁଛି। ବର୍ତ୍ତମାନ ଦୀପକ ଗୋଟେ ବାଇଟ୍ ନେବ, କହିବ କେମିତି ହେଇଛି, କେମିତି ହେଇଛି।
ବଢ଼ିଆ ହେଇଛି।